ବାହାନଗା ଟ୍ରେନ୍ ଟ୍ରାଜେଡି ଚିହ୍ନଟ ହୋଇନଥିବା 28 ମୃତଦେହର ହେବ ଅନ୍ତିମ ସଂସ୍କାର। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସିବିଆଇର ଚିଠି ପରେ ପ୍ରକ୍ରିୟା ଆରମ୍ଭ। ଅନ୍ତିମ ସଂସ୍କାର ପାଇଁ ଏସ୍ଓପି ଜାରି କଲା ବିଏମ୍ସି। ମୃତଦେହ ହସ୍ତାନ୍ତରଠାରୁ ଅନ୍ତିମ ସଂସ୍କାର ଯାଏ ହେବ ଭିଡିଓଗ୍ରାଫି।
ଆଫଗାନିସ୍ତାନ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2000ରୁ ଅଧିକକୁ ବୃଦ୍ଧି। ମାଟିରେ ମିଶିଛି ଶହ ଶହ ଘର, 12ଟି ଗାଁ ସମ୍ପୂର୍ଣ୍ଣ ଧ୍ୱସ୍ତ। ଏବେ ବି ଭଗ୍ନାବଶେଷ ତଳେ ଅନେକ ଫସି ରହିଥିବା ଆଶଙ୍କା। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି। ଆଇଏସ୍ ସ୍ତରର ଅଦଳବଦଳ। ବିଷ୍ଣୁପଦ ସେଠୀ ହେଲେ ପ୍ରମୁଖ ଶାସନ ସଚିବ। ଭାସ୍କର ଜ୍ୟୋତି ଶର୍ମାଙ୍କୁ ସେଟଲମେଣ୍ଟ କମିଶନର ଦାୟିତ୍ୱ। ଜ୍ୟୋତି ପ୍ରକାଶ ଦାସ ହେଲେ ପଞ୍ଚାୟତିରାଜ ନିର୍ଦ୍ଦେଶକ।
ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ବାଦାମବାଡ଼ିରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ ଏବଂ ରିଡିଂ ହଲ୍। 5ଟି ସଚିବଙ୍କ କଟକ ଗସ୍ତ ବେଳେ ଲୋକଙ୍କ ମତାମତ ଭିତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଖର୍ଚ୍ଚ ହେବ 30 କୋଟି 58 ଲକ୍ଷ ଟଙ୍କା। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ ଛାତ୍ରଛାତ୍ରୀ।
ଭାରତୀୟ ବାୟୁସେନାର 91ତମ ପ୍ରତିଷ୍ଠା ଦିବସ। ପ୍ରୟାଗରାଜରେ ଏୟାରଫୋର୍ସର ଏୟାର ଶୋ। ଭାଗ ନେଉଛନ୍ତି 120 ଲଢୁଆ ବିମାନ। ପ୍ରଥମ ଥର ପାଇଁ ବାୟୁସେନା ଧ୍ୱଜାରେ ହେଲା ପରିବର୍ତ୍ତନ।
ଏବଂ ଚେନ୍ନାଇରୁ ଭାରତର ବିଶ୍ୱକପ୍ ଅଭିଯାନ। ଭାରତ Australia high voltage match. Toss ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଅଷ୍ଟ୍ରେଲିଆର ନିଷ୍ପତ୍ତି। ଅସୁସ୍ଥ ଶୁଭମନ ଗିଲ୍ଙ୍କ ସ୍ଥାନରେ ପ୍ଲେଇଂ 11ରେ ଖେଳିବେ ଇଶାନ କିଶନ।